ପିଲା ରହିକି ପାଠ ପଢ଼ିଛନ୍, ଇଏ କରିଛନ୍। ଏବେ ସରକାର ବାହାଦୁର କାଣା ହେଇଛେ, 2019ରେ ସେତେବେଳେ ଯେ କଲେକ୍ଟର ଥିଲେ, ସେ ଅର୍ଡ଼ର କରିକି ସେ ସ୍କୁଲ ହଷ୍ଟେଲଟାକେ ସ୍ପୋର୍ଟସ୍ ହଷ୍ଟେଲକେ ହ୍ୟାଣ୍ଡ ଓଭର କରିଦିଆହେଇছে। ଇନ୍ the process ସେଥିରେ ସ୍ପୋର୍ଟସ୍ ହଷ୍ଟେଲ ରହିଛି। ଏବେ ସ୍କୁଲ ବାଲାଙ୍କ ତାପରେ ଅଥରିଟି ନାହିଁ ନା। ସ୍କୁଲ ପିଲା କିଏ ଆଡ଼ମିସନ୍ ନେଲେ ବି, କିଏ ପିଲା ଯଦି ହଷ୍ଟେଲରେ ରହିବାର ଲାଗି ଚାହିଁବା, ତାହେଲେ ସେ ରହି ନାଇଁ ପାରେ। ପ୍ରୋବ୍ଲେମ୍ ହେଉଛି ସେଟା। ଆମ କଲେକ୍ଟରଙ୍କୁ ରିକ୍ୱେଷ୍ଟ କରିଥିଲୁ ଯେ ସେଟାକେ ସ୍କୁଲକେ ହ୍ୟାଣ୍ଡ ଓଭର କରିଦିଅ। ସ୍କୁଲ ଯେ ପଢ଼ୁଥିବା, ସେ ସ୍ପୋର୍ଟସ୍ ହଷ୍ଟେଲ ସ୍ପୋର୍ଟସ୍ ବାଲା ହଉ, ଯାହା ହଉ, ସେ ଆରାମରେ ରହିପାରିବ, କିଛି ଅସୁବିଧା ନାହିଁ। କିନ୍ତୁ ସେଟା କିଛି ରିଆକ୍ଟ ନାଇଁ କଲେ। ତ ଏବେ 15 ଡିସେମ୍ବରରେ ଆମେ ତାଙ୍କୁ ଖଣ୍ଡେ ଚିଠି ଲେଖିକି ଦେଇଛୁ ଯେ ଆଜ୍ଞା, 15 ତାରିଖ ଜାନୁଆରୀ ଭିତରେ ଯଦି ଆପଣ ଏ ଜିନିଷଟା ସ୍କୁଲକେ ହ୍ୟାଣ୍ଡ ଓଭର ନାଇଁ ହୁଏ, ତାହେଲେ ଆମେମାନେ ଏଜିଟେସନ୍ ଆରମ୍ଭ କରିବୁ 15 ଜାନୁଆରୀ ପରେ।
ଇଏ ଯଦି ଅଲଗା ଅଲଗା ହେଲେ କିଛି ଅସୁବିଧା ହେବ ପିଲାଙ୍କ ପାଇଁ ବା?
ଆଜ୍ଞା?
ଯଦି ଅଲଗା ଅଲଗା ହେଇଗଲା, ଅସୁବିଧା କ'ଣ ରହିବ?
ଆଜ୍ଞା, ଆମ ସ୍କୁଲ, ଆମେ ଏବେ ସ୍କୁଲର ଯାହା ଫ୍ୟୁଚର ପ୍ଲାନିଂ ଅଛି, ସେଥିରେ ଆମ ହଷ୍ଟେଲ ବୋଲି ଗୋଟେ ଇଣ୍ଟିଗ୍ରାଲ ପାର୍ଟ ହେବ। ହଷ୍ଟେଲ ରିକ୍ୱାରମେଣ୍ଟ ଆମ ସେଟା ଅତି ମଷ୍ଟ। ଆମେ ହଷ୍ଟେଲ ସେଥିରେ ଜିଲ୍ଲା ସ୍କୁଲ ହଷ୍ଟେଲ ଟିକେ ନୁହଁ, ଯେନ୍ଟା ଅଛି ସେଟା ଆଉ ଜଣକୁ ଦିଆହେଲା, ହ୍ୟାଣ୍ଡ ଓଭର କରିଦିଆହେଇছে, ଦିଆ ତ ନାହିଁ, ହ୍ୟାଣ୍ଡ ଓଭର କରିଦିଆହେଇছে। ସୋ ସେଟା ବ୍ୟାକ୍ କରିଦେଲେ କାଣା ହେବ, ଯେତେବେଳେ ଆର ଯେନ୍ ଜିନିଷଟା ଏବେ ଆମେ ଚିନ୍ତା କରୁଛୁ ସ୍କୁଲରେ ଆରମ୍ଭ କରବାର୍ ଲାଗି, ସେଇ ଜିନିଷଟା ହେଲା ବେଳେ ରେଡ଼ି ହଷ୍ଟେଲଟା ଆଭେଲେବଲ୍ ଅଛି। ତ ମେ ବି ସେଟା ଏକ୍ସପାନ୍ସନ୍ 100 ସିଟେଡ୍ କରବାକେ ହେଲେ କିଛି ସ୍ଲାଇଟ୍ ଏକ୍ସପାନ୍ସନ୍ ହେଇପାରେ, କିନ୍ତୁ ବେସିକ୍ ଷ୍ଟ୍ରକ୍ଚରଟା, ବେସିକ୍ ଫେସିଲିଟିଟା ଆଭେଲେବଲ୍ ଅଛି ନା ଏବେ।
କେତେ ସିଟେଡ୍ ଅଛି ଏବେ?
ଆଚ୍ଛା, 50 ସିଟେଡ୍ ଏବେ। ସେ ଚେଞ୍ଜ ଓଭର ଦେଲେ ଆମକୁ ଅସୁବିଧା ହେବ, ସ୍କୁଲକେ ଅସୁବିଧା ହେବ। ଏଟା ପର୍ସନାଲ କାର୍ଯ୍ୟ ନୁହେଁ। ସ୍କୁଲଟା ତ ଆମେ ସ୍କୁଲ ଲାଗି ସବୁ କରୁଛୁ ବୋଲେ ସ୍କୁଲ ସେତିକି ଅସୁବିଧା ହେବ। ତ ଆମେ ହେଥିର୍ଲାଗି 15 ଡିସେମ୍ବରରେ କଲେକ୍ଟରଙ୍କୁ ରାଇଟିଂରେ ଆମେ ଦେଇଦେଇଛୁ, ଯଦି 15 ଜାନୁଆରୀ ଭିତରେ ସେଟା ସ୍କୁଲ ଫୋଲ୍ଡ କି ହଷ୍ଟେଲଟା ବ୍ୟାକ୍ ନାଇଁ କରାହୁଏ, ତାହେଲେ ଆମେ ତାର ଉପରୁ ଏଜିଟେସନ୍ କରମୁ 15 ତାରିଖ, 15 ଜାନୁଆରୀ ଉତରୁ। ସେ ଡିଫରେଣ୍ଟ ଫର୍ମରେ ଆମେ ସେଇ ଏଜିଟେସନଟା ଟେକଅପ୍ କରମୁ। ସୋ ଲେଟ୍ ଦେମ୍, ତାକୁ ଆମେ ଅପସନ୍ ଦେଇଛୁ ଯେ ଆପଣମାନେ ଏ ଭିତରେ ଡିସାଇଡ୍ କରିକିରି କାଣା କରବାର କଥା ଯେ ସେ ଅନୁସାରେ କରୁ। ଆଗରୁ ତ ଇଣ୍ଟରେଷ୍ଟେଡ୍ ନାଇଁ थे, ସେ ଗଲେ କାଣା ହଉଛି ଦେଖୁ, ନହେଲେ ଆମକୁ ଜାଣା କରବା କଥା, ଆମକୁ ବାଧ୍ୟକେ ସେ ଏଜିଟେସନ୍ ଡିଫରେଣ୍ଟ ମୋଡ଼ରେ ଆମକୁ କରବାକେ ହିଁ ପଡ଼ବା। ସେଥିରେ ଅଲ୍ଟରନେଟିଭ୍ ନାଇଁ ନା। ନାଇଁ ହଷ୍ଟେଲଟା ବି ସବୁଦିନ ଲାଗି ପଳେଇଯିବ।
କେତେ ସିଟେଡ୍ ହଷ୍ଟେଲ ଆମର?
ଏଟା ମିନିମମ୍ 50।
ଏରିଆ କେତେ କହିପାରିବ?
ଏରିଆ ବୋଲେ?
ମାନେ ସେ ଯେନ୍ ଲ୍ୟାଣ୍ଡ ଟ୍ରାନ୍ସଫର କରାହେଇছে, କେତେ ଲ୍ୟାଣ୍ଡ ଟ୍ରାନ୍ସଫର କରାହେଇଛି?
ଲ୍ୟାଣ୍ଡ ଟ୍ରାନ୍ସଫର ନାଇଁ କରାହେଇଛି।
କିଛି ନାଇଁ କରାହେଇଛି?
କିଛି ଲ୍ୟାଣ୍ଡ ଫ୍ୟାଣ୍ଡ ନାଇଁ ଟ୍ରାନ୍ସଫର ହେଇ। ଖାଲି ସେଥିରେ ହେଇଛି ଯେ ହଷ୍ଟେଲଟା ହ୍ୟାଣ୍ଡ ଓଭର କରିଦିଅ ସ୍କୁଲ କେ। ହେଡମାଷ୍ଟର କେ ଆଡଭାଇସ୍ କରାହେଇছে ଯେ ତୁମେ ହଷ୍ଟେଲ ହ୍ୟାଣ୍ଡ ଓଭର କରିଦିଅ ସ୍ପୋର୍ଟସ ହଷ୍ଟେଲ ଲାଗି, ଆଉ କିଛି ନାହିଁ।
Sports department.
ଏଟା ସ୍ପୋର୍ଟସ ଡିପାର୍ଟମେଣ୍ଟ ନାହିଁ।
ସ୍ପୋର୍ଟସ ଡିପାର୍ଟମେଣ୍ଟ।
ଡିପାର୍ଟମେଣ୍ଟ।
ଡିପାର୍ଟମେଣ୍ଟ ନୁହେଁ।
ଡିପାର୍ଟମେଣ୍ଟ ନାହିଁ।
ସ୍ପୋର୍ଟସ ହଷ୍ଟେଲ ଲାଗି ଚିଠି ଯେ ସେକେଣ୍ଡ ଚିଠି।
ସ୍ପୋର୍ଟସ ହଷ୍ଟେଲ କେ।
ସ୍ପୋର୍ଟସ ହଷ୍ଟେଲ ଲାଗି କଲେକ୍ଟର ଯେନ୍ ଅର୍ଡରଟା ଅଛି, ସେ ଅର୍ଡରଟା ଚାରି ପାଞ୍ଚ ଲାଇନ ଅର୍ଡର ଅଛି, ସେଠି କ୍ଲିୟରଲି ଅଛି, ମୁଁ ପଢି ଦଉଛି, ସେଥିରେ it's very clear.
Department ନାଇଁ, ଏଟା ଟେମ୍ପୋରାରୀ ଆରେଞ୍ଜମେଣ୍ଟ ଥିଲା, ସେଟାକେ ହ୍ୟାଣ୍ଡ ଓଭର କରିଦେଲେ।
ଏଇଟା ବୋଲୁଛନ୍, ଏଟା କଲେକ୍ଟର ଯେନ୍ ଅର୍ଡରଟା ପାସ୍ କରିଛନ୍ ସେଟା, keeping in view the dilapidated condition of the sports hostel and as per the decision taken in the meeting held on so and so, say some DO Sambalpur is advised to shifting the sports hostel Sambalpur. It is hereby ordered that the sports hostel Sambalpur shall be shifted to the existing hostel building of CSB Zilla School, Sambalpur immediately. The headmaster CSB Zilla School Sambalpur, coach in charge Sports Hostel Sambalpur and DSO Sambalpur shall take immediate steps to carry out the above order. ଏଥିରେ କିଛି ଟ୍ରାନ୍ସଫର ନାହିଁ excepting for the possession, physically ତାମାନେ ପୋଜେସନ୍ ପାର୍ଟଟା ଖାଲି ଏଥିରେ କହୁଛୁ ନା, ଅର୍ଡର କିଛି ନାଇଁ କହେ।
କେନ୍ ଡେଟ୍ ହେଇଛି ଡେଟ୍ଟା?
ଏଇଟା 26/7/19, 19 ର ଏଇଟା। ଏଇଟା କପି ସର୍କୁଲେଟ୍ କରିଦେବି ସଫ୍ଟ କପି। 19ରେ ସମସ୍ତ କଲେକ୍ଟର।
ତ ନିଶ୍ଚିତ କହିଥିବେ ସେ।
ଆଜ୍ଞା?
ପ୍ରିନ୍ସିପାଲ।
ନାଇଁ, ପ୍ରିନ୍ସିପାଲ କାଣା ବୋଲିକି କହିବେ ଆଜ୍ଞା? ଏଟା ଅଛି, collector has to take the decision ଯେ ସେଟା ସ୍ପୋର୍ଟସ ଟୁ ଯେନ୍ ଦିଆ ହେଇଛେ, ସେଟା ହଷ୍ଟେଲଟା ବ୍ୟାକ୍ କରିବେ କି ନାଇଁ, ତ ସେ ଡକ୍ୟୁମେଣ୍ଟ ମଗେଇକି ଦେଖିଥିବେ ନା।
ତାଙ୍କର ଆଗରୁ ଗୋଟେ ପ୍ରିଭିୟସ୍ କଲେକ୍ଟର କେନ୍ତା ଅର୍ଡର କରିଛନ୍ ବୋଲିକିରି ସେ ତ ଜାଣିଥିବେ ହେଇଛି ଅର୍ଡର। କଥା ହଉଛି ଯେ ଇ ସେଟାକେ ତାମାନେ ଫେର୍ ବ୍ୟାକ୍ କରବେ ସ୍କୁଲ କେ କି ନାଇଁ କରବେ, ସେଟା ତାଙ୍କର ଡିସିସନ୍। ଗୋଟେ କଲେକ୍ଟର କରି ଯାଇଛନ୍, କିନ୍ତୁ ସେ କଲେକ୍ଟର ତ ଅଛି ନାଇଁ ନା ଯେ କରିଛନ୍, ଅଛି ଆଉ ଜଣେ ନୂଆ ଜଣେ ଅଛନ୍।
କାର ପିରିୟଡ଼ ହେଇଛି କହିପାରିବ?
ସମ୍ବଲପୁର ଅବଜେକ୍ଟ।
15 ପିରିୟଡ଼।
ଏଟା କନସ୍ପିରେସି ହେଇକି ହେଇଛେ। There's a big conspiracy behind this actually. ଏଟା ତ କାଗଜପତ୍ର ଏଇଟା ଦିଶୁଛେ।
କାହିଁକିନା ଆମର ଆଗର ଯେନ୍ ବଡି ଥିଲେ, ସେ ବଡିରେ ତାମାନେ ହେଇଥିଲା ଯେ ସ୍ପୋର୍ଟସ ହଷ୍ଟେଲର ପିଲାମାନେ ବି ଆଡମିସନ ନେବେ, that two ହଷ୍ଟେଲରେ ରହିବେ। ଇତାର ମାନେ ନୁହେଁ ଯେ ହଷ୍ଟେଲ ହ୍ୟାଣ୍ଡ ଓଭର କରାହବା।
ଷ୍ଟାଡିୟମରୁ ଯେତେବେଳେ ଡିଲାପିଡେଟେଡ ହେଲା, ଷ୍ଟାଡିୟମ ବାଲେ ସେଟାକେ ଇଏ କଲେ, ଖାଲି କରାଗଲେ, ଷ୍ଟାଡିୟମ ଅଥରିଟି କହିଲେ। ବୋଲେ ସେଟା ମାନେ ଟେମ୍ପୋରାରିଲି ଆଡଜଷ୍ଟ କରିକି ତାଙ୍କଟା ହେଲେ ସେମାନେ ପଲାବେ, ଇ ହିସାବରେ।
ନାଇଁ, ବାକି ଅର୍ଡରରେ ଟେମ୍ପୋରାରୀ କଥା କିଛି ଲେଖା ନାହିଁ।
ଆମର
ହଁ।
ଅର୍ଡର ଟେମ୍ପୋରାରୀ କଥା କିଛି ଲେଖା ନାହିଁ। ଏଇଟା ତାଙ୍କୁ ହ୍ୟାଣ୍ଡ ଓଭର କରବା ଲାଗି ଅଛି।
ଆମେ ଆଗର ବଡିରେ ବି ଆମେ ମାନେ ଥିଲୁ ତ ସେନ ମାନେ କଥା ହେଇଥିଲା ଖାଲି ଆଡମିସନ ଦିଆହବ।
ଆକ୍ଚୁଆଲି କେନ୍ସି ସ୍କୁଲର ହଷ୍ଟେଲଟା ଇଣ୍ଟିଗ୍ରାଲ ପାର୍ଟ। ଯଦି ପାଞ୍ଚଟା ବି ଷ୍ଟୁଡେଣ୍ଟ ହେଲେ ବି ହଷ୍ଟେଲ। ଆଉ ହେନ୍ତା ନାଇଁ ଯେ ବୋର୍ଡର ସଂଖ୍ୟା କମିଗଲେ ବୋଲି ହଷ୍ଟେଲଟାକେ ଆମେ ହ୍ୟାଣ୍ଡ ଓଭର କରିଦେବା କାହାକେ, ଏଟା ହେନ୍ତା ନାଇଁ ହେବା କଥା।
ଆଜ୍ଞା, ଏତ୍କି ବେଲେ କଥା।